25 ବର୍ଷ ବୟସରେ କ୍ୟାରିୟର ଶେଷ। જ્યાં ଦର୍ଶକ ବନ୍ଧୁ, ମାତ୍ର 25 ବର୍ଷରେ ବର୍ବାଦ ହୋଇଗଲା ପୃଥ୍ୱୀ ସ'। ଅନ୍ୟ ଟିମ୍ରେ ଖେଳିବାକୁ ଲେଖିଲେ ଚିଠି। ଦିନ ଥିଲା ତାଙ୍କୁ କ୍ରିକେଟର କିମ୍ବଦନ୍ତୀ ତଥା ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ସହିତ ତୁଳନା କରାଯାଉଥିଲା। ଲିଟିଲ ମାଷ୍ଟର ସାଙ୍ଗକୁ ତେନ୍ଦୁଲକରଙ୍କ ଭଳି ସଟ୍ ମାରିବା ଆଉ ଲମ୍ବା ଇନିଂସ ଖେଳୁଥିବାରୁ ତାଙ୍କୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହେଉଥିଲା। କିନ୍ତୁ ଖୁବ୍ କମ୍ ବୟସରେ ହିଁ ଆନ୍ତର୍ଜାତିକ କ୍ରିକେଟ ଖେଳିବାର ସୁଯୋଗ ପାଇଥିଲେ ସେ। ଆଉ ତାଙ୍କୁ ଭାରତୀୟ କ୍ରିକେଟ ଭବିଷ୍ୟ ମଧ୍ୟ କୁହାଯାଉଥିଲା। କିନ୍ତୁ ହଠାତ୍ ବଦଳି ଯାଇଥିଲା କ୍ୟାରିୟର। ଉଦୟମାନ ତାରକାର ସେ ଏବେ ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଅଲୋଡ଼ା କ୍ରିକେଟର। କ୍ରିକେଟରଙ୍କୁ ଅଣଦେଖା କରିବା, ବେପରୁଆ ମନୋଭାବ, ଖରାପ ବ୍ୟବହାର, ରାତିରେ ପାର୍ଟି କରି ସକାଳେ ଶୋଇବା, ଅନେକ ସମୟରେ ବିବାଦରେ ରହିବା କାରଣରୁ ନିଜ ନିଜ କ୍ରିକେଟ କ୍ୟାରିୟରକୁ ବର୍ବାଦ କରିଦେଇଛନ୍ତି ବୋଲି କୁହାଯାଉଛି। ମାତ୍ର 25 ବର୍ଷ ବୟସରେ ହିଁ ତାଙ୍କ କ୍ରିକେଟ କ୍ୟାରିୟର ଶେଷ ହୋଇଯାଇଛି ବୋଲି କୁହାଯାଉଛି। କାରଣ ସେ ନା ଦଳକୁ ଫେରିବାକୁ ପ୍ରୟାସ କରୁଛନ୍ତି, ନା ଖେଳ ପ୍ରତି ତାଙ୍କର ଲୟ ରହିଛି। ତେଣୁ ଭାରତୀୟ ଦଳକୁ ସେ ଫେରିବାର ସମ୍ଭାବନା ମଧ୍ୟ ଆଉ ଦେଖାଯାଉନାହିଁ। ଆମେ କହୁଛୁ ପୃଥ୍ୱୀ ଶଙ୍କ କଥା। ଏକଦା ଭାରତୀୟ ଦଳର ଓପନିଂ ଭାର ସମ୍ଭାଳୁଥିବା ପୃଥ୍ୱୀ ସ' ଏବେ ଅଲୋଡ଼ା କ୍ରିକେଟର। ଗତ 4 ବର୍ଷ ହେଲା ଆନ୍ତର୍ଜାତିକ ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିନାହିଁ। ଏଥର ବି ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ତାଙ୍କ କଥା ବିଚାରକୁ ନେଇନାହାନ୍ତି ଚୟନକର୍ତ୍ତା। ଏବେ ପୃଥ୍ୱୀ ଶଙ୍କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମୁମ୍ବାଇ କ୍ରିକେଟ ଆସୋସିଏସନ ପକ୍ଷରୁ ଖେଳୁଥିବା ପୃଥ୍ୱୀ ସ' ଆଉ ସେଠାରେ ଖେଳିବାକୁ ଚାହୁଁନାହାନ୍ତି। ଏପରିକି ସେ ମୁମ୍ବାଇ କ୍ରିକେଟ ଆସୋସିଏସନ ଠାରୁ ଏନ୍ଓସି ମାଗିଥିବା ମଧ୍ୟ ଚର୍ଚ୍ଚା ହେଉଛି। ମୁମ୍ବାଇର ବାହାରି ଅନ୍ୟ ରାଜ୍ୟ ପାଇଁ ଖେଳିବାକୁ ଚାହୁଁଥିବା ଚିଠିରେ ଉଲ୍ଲେଖ କରିଛନ୍ତି ପୃଥ୍ୱୀ ସ'। ଆଉ ଏକ ବଡ଼ କଥା ହେଉଛି ଯେ ମୁମ୍ବାଇ ସିନିୟର ଟିମ୍ରୁ ମଧ୍ୟ ତାଙ୍କୁ ବିଦା କରାଯାଇଛି। ଫିଟନେସ୍ କାରଣରୁ ତାଙ୍କୁ ରଣଜୀ ଟ୍ରଫି ମ୍ୟାଚ୍ରୁ ମଧ୍ୟ ବାଦ ଦିଆଯାଇଥିଲା। ଆଉ ତାହାକୁ ନେଇ ଖପ୍ପା ହୋଇଥିଲେ ପୃଥ୍ୱୀ ସ'। ଏବେ ସେ ମୁମ୍ବାଇ କ୍ରିକେଟ ଆସୋସିଏସନ ଠାରୁ ଏନ୍ଓସି ମାଗିଥିବା କୁହାଯାଉଛି। କିନ୍ତୁ ଏ ନେଇ କୌଣସି ସୂଚନା ଦିଆଯାଇନାହିଁ। ଭଲ ଫର୍ମ ଏବଂ ପ୍ରତିଭା ସତ୍ତ୍ୱେ ପୃଥ୍ୱୀ ଶଙ୍କୁ ଟିମ୍ ଇଣ୍ଡିଆରୁ ସୁଯୋଗ ଦିଆଯାଉନାହିଁ, ଯାହାକୁ ଅନେକ ପ୍ରଶ୍ନ ଉଠାଇଛନ୍ତି। ପୃଥ୍ୱୀ ସ' ଏତେ ଘାତକ ବ୍ୟାଟିଂ କରିଛନ୍ତି ଯେ ବିପକ୍ଷ ବୋଲରମାନେ ମଧ୍ୟ ତାଙ୍କ ଆଗରେ ଆଣ୍ଠେଇ ପଡ଼ନ୍ତି। ପୃଥ୍ୱୀ ସ' ଏକାକୀ ମ୍ୟାଚ୍କୁ ବଦଳାଇବା କ୍ଷମତା ମଧ୍ୟ ରଖିଛନ୍ତି। ଶେଷ ଥର ପାଇଁ 2021 ମସିହାରେ ଶ୍ରୀଲଙ୍କା ଗସ୍ତରେ ଓଡିଆଇ ଏବଂ ଟି20 ସିରିଜ୍ ଖେଳିଥିଲେ ସେ। ପୃଥ୍ୱୀ ସ' ଭାରତ ପାଇଁ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳି 339 ରନ୍ କରିଛନ୍ତି। ସେହିପରି ଛଅଟି ଓଡିଆଇ ମ୍ୟାଚ୍ରେ 198 ରନ୍ କରିଛନ୍ତି। ସେ 79ଟି ଆଇପିଏଲ୍ ମ୍ୟାଚ୍ ଖେଳି 1892 ରନ୍ କରିଛନ୍ତି। ପୃଥ୍ୱୀ ସ' ଟେଷ୍ଟରେ ମଧ୍ୟ ଗୋଟିଏ ଶତକ ହାସଲ କରିଛନ୍ତି। ତେବେ ଦଳରେ ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଅଭିମନ୍ୟୁ ଈଶ୍ୱରନ ଭଳି ପ୍ରତିଭାବାନ ଓପନର ବ୍ୟାଟର ଭାବେ ଉଭା ହୋଇଥିବାରୁ ଚୟନକର୍ତ୍ତାମାନେ ପୃଥ୍ୱୀ ଶଙ୍କ ଭଲ ଖେଳାଳିକୁ ସୁଯୋଗ ଦେଉନାହାନ୍ତି। ଭାରତର ବର୍ତ୍ତମାନ ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ 2018 ମସିହା ପରେ 19 ବର୍ଷରୁ କମ୍ ବିଶ୍ୱକପରେ ପୃଥ୍ୱୀ ଶଙ୍କ ଅଧିନାୟକରେ ଖେଳିଥିଲେ। କିନ୍ତୁ ଏବେ ପୃଥ୍ୱୀ ଶଙ୍କ ଦଳରୁ ଦୂରେଇ ରଖାଯାଇଛି। ତାଙ୍କ ଅଧିନାୟକତ୍ୱରେ 2018 ଏବଂ 19 ବର୍ଷରୁ କମ୍ ବିଶ୍ୱକପ୍ ମଧ୍ୟ ଜିତିଥିଲା ଭାରତ। ଆଉ ସେହି ବର୍ଷ ହିଁ ଅନ୍ତର୍ଜାତୀୟ କ୍ରିକେଟରୁ ଡେବ୍ୟୁ କରିବା ସୁଯୋଗ ମିଳିଥିଲା ପୃଥ୍ୱୀ ଶଙ୍କୁ। ଜିଆଁ ଦର୍ଶକ ବନ୍ଧୁ, ବୟସ ମାତ୍ର 25 ବର୍ଷ ଆଉ ସେ କ୍ରିକେଟ କ୍ୟାରିୟର ତାଙ୍କର ବର୍ତ୍ତମାନ ଶେଷ। ବର୍ତ୍ତମାନ ସେ ହେଉଛନ୍ତି ଭାରତର ଷ୍ଟାର, ମାନେ ଯିଏ ଦିନେ କୁହାଯାଉଥିଲା ମାନେ ଲିଟିଲ ମାଷ୍ଟର, ଯିଏ ଭଗବାନ କୁହାଯାଉଥିଲା, ତେନ୍ଦୁଲକର ସହିତ ତାଙ୍କର ତୁଳନା କରାଯାଉଥିଲା। ଦିନେ କହୁଥିଲେ କି ସେ ତେନ୍ଦୁଲକରଙ୍କ ସହିତ ତେନ୍ଦୁଲକରଙ୍କ ଭଳିଆ କ୍ରିକେଟର ହେବେ, ଭାରତର ନାଁ ରଖିବେ। କିନ୍ତୁ ସେ ବର୍ତ୍ତମାନ ବର୍ବାଦ। ସେ କିନ୍ତୁ ତାଙ୍କ କ୍ୟାରିୟର ପ୍ରତି ମାନେ ବର୍ବାଦ ଆଡ଼କୁ ମାନେ ଗତି କରୁଛନ୍ତି। ନା ତାଙ୍କୁ 4 ବର୍ଷ ହେଲା କ୍ରିକେଟ ଦେଖିବାକୁ ମିଳୁଛି, ନା ସେ ଭାରତ ଦଳ ଆସିବାକୁ ଚାହୁଁଛନ୍ତି। ଏମିତି ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେ ବର୍ତ୍ତମାନ ମୁମ୍ବାଇରୁ ମଧ୍ୟ ତାଙ୍କୁ ରଣଜୀ ଟ୍ରଫି ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି। ସେ ଅନ୍ୟ ଦଳ ପାଇଁ ଖେଳିବା ପାଇଁ ମଧ୍ୟ ଏମିତି ଏନ୍ଓସି ମାଗିଛନ୍ତି ମୁମ୍ବାଇ ଟିମ୍କୁ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍ ଯେ ମୁଁ ଆପଣମାନଙ୍କୁ ଜଣାଇଲି। ପୃଥ୍ୱୀ ଶଙ୍କ କ୍ୟାରିୟର ଥିବା ଉତ୍ଥାନ ପତନ ଯେଉଁ ଯାହା ସବୁ ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବଡି କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।